ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଦାନ୍ତରେ ଗ୍ୟାପ୍ ଥିବା ବ୍ୟକ୍ତିଙ୍କ ସ୍ୱଭାବ କିପରି ହୋଇଥାଏ। ଆପଣଙ୍କ ଚିହ୍ନା ଜଣାରେ ଏମିତି ଲୋକ ଥିବେ ଯେଉଁମାନଙ୍କର ଦାନ୍ତରେ ଗ୍ୟାପ୍ ବା ଫାଙ୍କ ଅଛି। ଏହା ସେହି ମଣିଷର ସ୍ୱଭାବ ବିଷୟରେ ଅନେକ କିଛି କହିଥାଏ। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫ୍ରେଣ୍ଡସ୍, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଦାନ୍ତରେ ଫାଙ୍କ ବା ଗ୍ୟାପ୍ ଥିବା ବ୍ୟକ୍ତି ବିଷୟରେ କିଛି ଗୁପ୍ତ କଥା। ବହୁତ ଜଣ ଏହି ଗ୍ୟାପ୍ ଯୋଗୁଁ ନିଜକୁ ଅସୁନ୍ଦର ମନେ କରନ୍ତି। ସମୁଦ୍ର ଶାସ୍ତ୍ର ଅନୁସାରେ ଏପରି ବ୍ୟକ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି। କିଛି ବିଶେଷ ଗୁଣ ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ନିଆରା ବନେଇଥାଏ। ଦାନ୍ତରେ ଗ୍ୟାପ୍ ଥିବା ବ୍ୟକ୍ତି ନିଜ କ୍ୟାରିୟର ପାଇଁ ଅତି ସଜାଗ ହୋଇଥାନ୍ତି। ନିଜ କ୍ୟାରିୟର ପ୍ରତି ବିଶେଷ ଧ୍ୟାନ ଦେଇ ସଫଳ ହୋଇପାରିଥାନ୍ତି। କ୍ୟାରିୟର ପସନ୍ଦ କରିବାରେ ଅଧିକ ସମୟ ନଷ୍ଟ ନକରି ସଫଳ ହେବା ପାଇଁ ସମ୍ପୂର୍ଣ୍ଣ ପ୍ଲାନିଂ ବନେଇଥାନ୍ତି। ପରିଶ୍ରମ କରି ସଫଳତାର ଶୀର୍ଷରେ ପହଞ୍ଚି ପାରିଥାନ୍ତି। ଏହି ବ୍ୟକ୍ତିମାନେ କ୍ରିଏଟିଭ୍ ମଧ୍ୟ ହୋଇଥାନ୍ତି। ନୂଆ ନୂଆ ଆଇଡ଼ିଆଜ୍ ଏବଂ ଚିନ୍ତାଧାରା ମନରେ ସାଇତି ହୋଇ ରହିଥାଏ। ଗୋଟିଏ ବିଶେଷ ସ୍ୱଭାବ ହେଉଛି, ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ଏମାନେ ନିଜର କ୍ରିଏଟିଭିଟି ଏବଂ ନଲେଜରେ ଇମ୍ପ୍ରେସ୍ କରି ସହଜରେ ନିଜର ବନେଇ ପାରିଥାନ୍ତି। ସମସ୍ତଙ୍କର ଦାନ୍ତରେ ଗ୍ୟାପ୍ ନଥାଏ, ତେଣୁ ଯେଉଁମାନଙ୍କର ଦାନ୍ତରେ ଗ୍ୟାପ୍ ଥାଏ, ସେମାନେ ସୁନ୍ଦର ଏବଂ ଆକର୍ଷକ ଦେଖାଯାଇଥାନ୍ତି। ଏହି ଲୋକମାନେ ବିଶ୍ୱାସ କରିଥାନ୍ତି, ସମ୍ମାନ ପାଇବାକୁ ହେଲେ ଯୋଗ୍ୟତାର ଲେଭେଲ୍ ବଢ଼ାଇବାକୁ ହେବ। ତେଣୁ ଏମାନେ ଉଚ୍ଚଶିକ୍ଷିତ ବା ସଫଳ କ୍ୟାରିୟରଧାରୀ ହୋଇଥାନ୍ତି। ଦାନ୍ତରେ ଗ୍ୟାପ୍ ଥିବା ବ୍ୟକ୍ତି ହେଉଛନ୍ତି ଗପୁରା ସ୍ୱଭାବର। ଅଧିକ କଥାବାର୍ତ୍ତା କରିବାକୁ ଏମାନଙ୍କୁ ବହୁତ ଭଲ ଲାଗେ। କୌଣସି ସାଧାରଣ ଟପିକକୁ ନେଇ ମଧ୍ୟ ବହୁତ କଥା କହିପାରିଥାନ୍ତି। ଏହି ଲୋକମାନଙ୍କ ବିଷୟରେ ଏକ ଅଜଣା କଥା ହେଉଛି, ଏମାନେ ଖାଦ୍ୟ ପ୍ରତି ବିଶେଷ ରୁଚି ରଖିଥାନ୍ତି। ଭଲ ଖାଦ୍ୟ, ବିଶେଷ କରି ବାହାର ଖାଦ୍ୟ ପ୍ରତି ଏମାନଙ୍କର ପ୍ରବଳ ମାତ୍ରାରେ ଦୁର୍ବଳତା ଅଛି। ଯେହେତୁ ଖାଦ୍ୟ ପ୍ରତି ରୁଚି ଥାଏ, ତେଣୁ ରୋଷେଇ ପ୍ରତି ମଧ୍ୟ ଆଗ୍ରହ ଯୋଗୁଁ ନୂଆ ରେସିପି ସବୁ ଟ୍ରାଏ କରିଥାନ୍ତି। ଆର୍ଥିକ ସ୍ଥିତି ବିଷୟରେ ଯଦି କୁହାଯାଏ, ତେବେ ଏହି ଲୋକମାନଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଥାଏ। ପଇସାର ଅପବ୍ୟବହାର ନକରି ସାଇତି ରଖନ୍ତି। ହିସାବ କିତାବ ଭଲ କରିପାରିଥାନ୍ତି। ତେଣୁ ଦାନ୍ତରେ ଗ୍ୟାପ୍ ଥିବା ବ୍ୟକ୍ତି କମର୍ସ ଲାଇନରେ ସଫଳ ହୋଇଥାନ୍ତି। ଫ୍ରେଣ୍ଡସ୍, କ'ଣ ଆପଣଙ୍କର ଦାନ୍ତରେ ଗ୍ୟାପ୍ ଅଛି? ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଧନ୍ୟବାଦ।